ଏଣିକି ମୁଖ୍ୟମନ୍ତ୍ରୀ ଓ ଅଧିକାରୀମାନେ ଶୁଣିବେ ଲୋକଙ୍କ ସମସ୍ୟା। ଏହି କାର୍ଯ୍ୟକ୍ରମ ଜରିଆରେ ଜନତାଙ୍କଠାରୁ ମତାମତ ନେବେ ସରକାର। ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ ସରକାରୀ ଯୋଜନା। ଦିନକ ପରେ ଧରାପୃଷ୍ଠକୁ ଅବତରଣ କରିବେ ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଏନେଇ ଉତ୍ସବ ମୁଖର ହୋଇ ଉଠିଛି ଗାଁରୁ ସହର। ବର୍ତ୍ତମାନର ବଦଳୁଥିବା ସମୟ ଓ ପରିବେଶକୁ ନେଇ ଲୋକମାନେ ପ୍ଲାଷ୍ଟର ଅଫ ପ୍ୟାରିସରେ ତିଆରି ମୂର୍ତ୍ତି ବଦଳରେ ମାଟିରେ ତିଆରି ମୂର୍ତ୍ତିକୁ ବେଶ୍ ପସନ୍ଦ କରୁଛନ୍ତି। ଜାତୀୟ ଶିକ୍ଷକ ସମ୍ମାନ 2025 ପାଇଁ ପ୍ରକାଶ ପାଇଲା ତାଲିକା। ଏହି ତାଲିକାରେ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ସାମିଲ କରାଯାଇଛି। ସେମାନେ ହେଲେ ମାଲକାନଗିରିର ବସନ୍ତ କୁମାର ରଣା ଓ କୋରାପୁଟ ଜିଲ୍ଲାର ତରୁଣ କୁମାର ଦାସ। ଆସନ୍ତାକାଲି ମିଳିବ ସିଏମ୍ କିଷାନ ଟଙ୍କା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। 28 ତାରିଖ ନୂଆଖାଇ ପଡୁଥିବାରୁ ତା ପୂର୍ବଦିନ ଏହା ପ୍ରଦାନ କରାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଭାରତୀୟ ନୌସେନାକୁ ମିଳିଲା ସମୁଦ୍ରର ଦୁଇଟି ସେଣ୍ଟିନେଲ, ଆଇଏନ୍ଏସ୍ ଉଦୟଗିରି ଓ ଆଇଏନ୍ଏସ୍ ହିମଗିରି। ଏହି ଦୁଇ ଯୁଦ୍ଧ ଜାହାଜକୁ ଏକକାଳୀନ ନୌସେନାରେ ସାମିଲ କରାଯାଉଛି। ଏହି ଦୁଇଟି ଜାହାଜ ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିବ ବର୍ଷା। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଭାରତ ଉପରେ ଟାରିଫ ଲଗାଇବା ପରେ ଚାଇନା ଉପରେ ନରମ ପଡୁଛନ୍ତି ଟ୍ରମ୍ପ। 6 ଲକ୍ଷ ଚୀନ ଛାତ୍ରଙ୍କ ପାଇଁ ଭିସା ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ସହ ସେମାନଙ୍କୁ ଆମେରିକୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢିବାକୁ ଅନୁମତି ଦେଇଛନ୍ତି। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାର ଭାଲେସା ଅଞ୍ଚଳରେ ବାଦଲ ଫଟା ବର୍ଷା। ଏହା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପାଣିରେ ବହୁ ଘର ଭାସି ଯାଇଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଭାରତର ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ ଚୀନ ପାକିସ୍ତାନକୁ ସିଧାସଳଖ ବାର୍ତ୍ତା ଦେଇଛନ୍ତି। ସ୍ପଷ୍ଟ କରି କହିଛନ୍ତି ଯେ ଭାରତ ଶାନ୍ତିପ୍ରିୟ ଦେଶ। ଯଦି ଶାନ୍ତି ବଜାୟ ରଖିବ ତେବେ ଭଲ କଥା, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଏହା ସହ ଭାରତର ନୂତନ ପ୍ରତିରକ୍ଷା ପ୍ରଣାଳୀ ସୁଦର୍ଶନ ଚକ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ନିର୍ବାଚନ ପୂର୍ବରୁ ନୀତିଶ କୁମାର ଲାଗୁ କଲେ ବିହାର ଇଣ୍ଡଷ୍ଟ୍ରିଆଲ ପ୍ୟାକେଜ। ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟରେ ଔଦ୍ୟୋଗିକ ବିକାଶ ଏବଂ ଯୁବପିଢ଼ିଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି କରିଛନ୍ତି।